ତାହେଲେ ଭେଲୋସିଟି କ'ଣ ଜାଣିଲେ ଆମେ? ଏଠି ଭେଲୋସିଟି ଟାଇମ୍ ଗ୍ରାଫ ଦେଖିବା। ତ ତା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିଲେ ଭେଲୋସିଟିର ଫର୍ମୁଲା ହେଲା କ'ଣ ନା ଆମର ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଆଉ ଡିସପ୍ଲେସମେଣ୍ଟ କ'ଣ ଜାଣିଛେ ନା final point minus initial point. Okay, ଆଉ କିଛି କହିବନି, ମୁଁ ଜାଣିଛି। ହଁ, the velocity time graph of an object in motion represents the change on its velocity with time. In a manner similar the position time graph, you can plot velocity time graph. ଦେଖ ତ ଏଠି ସେ ଟାଇମ୍ କହିଲା, ଫାର୍ଷ୍ଟ କହିଲା ଏଠି ଦେଇଛି ଇନକ୍ରିଜିଂ ଭେଲୋସିଟି ପାଇଁ ଗୋଟେ ଟେବୁଲ, ଦେନ୍ ଡିକ୍ରିଜିଂ ଭେଲୋସିଟି ପାଇଁ ଗୋଟେ ଟେବୁଲ, ଟୁ ଟେବୁଲ ଦେଇଛି, ଇନକ୍ରିଜିଂ ଭେଲୋସିଟି, ଡିକ୍ରିଜିଂ ଭେଲୋସିଟି। ଏବେ ତମେ କହିବ, ସାର୍, ଇନକ୍ରିଜିଂ ଭେଲୋସିଟି କ'ଣ? ଦେଖ, ଏଠି ଜିରୋ ଟାଇମ୍ ଥିଲା, କନଷ୍ଟାଣ୍ଟରେ ଭେଲୋସିଟିଟା ଜିରୋ ଥିଲା। ଦେନ୍ ଯେତେବେଳେ 0 5 ସେକେଣ୍ଡକୁ ଗଲା, 5 ସେକେଣ୍ଡ ବେଳେ 2.5 meter per second increase କରିଛି ନା ନାହିଁ ଭେଲୋସିଟିଟା? 10 ସେକେଣ୍ଡରେ 5 ମିଟର ପର ସେକେଣ୍ଡ। ତାହେଲେ ଇଏ କ'ଣ କରି କରି ଯାଇଛି? ଏଠି ଇନକ୍ରିଜ ହେଇଯାଇଛି। Yes or no?
Yes, sir.
ଏଠି ଦେଖ, 15 ଅଛି, ଦେନ୍ 2 ଆସିଲା, ଦେନ୍ 10, ଦେନ୍ 7.5। ଇଏ ତାହେଲେ କ'ଣ ହେଇଯାଇଛି? ଡିକ୍ରିଜ। ଆଉ ଇଏ ହେଲା ଇନକ୍ରିଜ। ଓକେ।
Yes, sir.
ତାହେଲେ ଦେଖ, ଏଠି ଦେଖ, ମୁଁ କହିଥିଲି ଟାଇମଟା ସବୁବେଳେ ଏକ୍ସ ଆକ୍ସିସରେ ରହିବ, Yes or no? ତାହେଲେ ଭେଲୋସିଟିକୁ ନବା ୱାଇ ଆକ୍ସିସରେ। ତିନିଟା କଣ୍ଡିସନ ନେଲେ, ଏଇଟା କେସ୍ 1, କେସ୍ 2, କେସ୍ 3। କେତେଟା କେସ୍ ଗଲା? ତିନିଟା କେସ୍। ଫାର୍ଷ୍ଟ କେସ୍ ହଉଛି velocity is not changing with time, that means velocity is constant, change ହେଇନି। Velocity ହଉଛି କେତେ? Constant. Acceleration zero. Velocity ଯେତେବେଳେ constant, acceleration କ'ଣ ହେଇଯିବ? ତାହେଲେ ଦେଖ, velocity 20, 20, 20, 20, 20 ଏମିତି ହେଇକି ପ୍ରତି ସେକେଣ୍ଡରେ କୌଣସି ଚେଞ୍ଜ ନାହିଁ। 0 ସେକେଣ୍ଡରେ ସେଇ 20ରେ ଥିଲା, 1 ସେକେଣ୍ଡରେ ବି 20, 2 ସେକେଣ୍ଡରେ ବି ସେମ୍ 20 ଭେଲୋସିଟି। ତାହେଲେ ଏଠି ଆମର କ'ଣ ହେଇଗଲା ଭେଲୋସିଟି ନା କନଷ୍ଟାଣ୍ଟ। କେତେ କନଷ୍ଟାଣ୍ଟ ନା 20 ମିଟର ପର ସେକେଣ୍ଡ। ବୁଝିଲ? ଯେତେବେଳେ କନଷ୍ଟାଣ୍ଟ ଭେଲୋସିଟି ଥିବ, ସେତେବେଳେ ଗ୍ରାଫଟା ଆଉ ସ୍ୱୟଂ ଆଉ କିଛି କହିବ ନୁହେଁ, ଏସ୍ କି ନୋ କିଛି କହିବନ, ଖାଲି ଭାବୁଛୁ କେମିତି କ୍ଲାସ୍ ଏଣ୍ଡ ହେଇଯାଉ, ମୁଁ ରିମୁଭ୍ ହେବି। Yes or no?
ନାଇଁ ସାର୍, ସେଇଟା ଭେଲୋସିଟି ଦେଖୁଥିଲି, ଇନକ୍ରିଜିଂ ଭେଲୋସିଟି decrease।
ଏଇଟା ଏବେ ଦେଖୁନୁ, କନଷ୍ଟାଣ୍ଟ ଭେଲୋସିଟି ଯୋଉ ବୁଝାଉଛେ।
Yes sir, ସେଇଟା ବି ଦେଖୁଛି।
ନା, ଏଇଟା ଫାଷ୍ଟ ମୁଁ ବୁଝାଉଛି ତ ସିନା, ଏଇଟା ଦେଖନ୍ତୁ, ସେଇଟା ବୁଝେଇ ସାରିଲାଣି। ଏ ବୁଝିଲେ ତ କନଷ୍ଟାଣ୍ଟ ଭେଲୋସିଟି କ'ଣ?
Yes sir.
ଦେଖ ତାହେଲେ ଏଇ ଯୋଉ ଏଇ ଗୋଟେ ଦେଖୁଥିଲୁ ବିଟା, ଦେଖ, increasing velocity with constant acceleration. Increasing velocity with constant acceleration ଆ ମାନେ କ'ଣ ବୁଝୁଛ? ଭେଲୋସିଟିଟା ଇନକ୍ରିଜ କରି କରି ଯାଉଛି, ଆକ୍ସିଲରେସନ କ'ଣ ଅଛି? Constant. In equal interval of time, velocity is increasing by equal amounts of acceleration is constant.
ତାହେଲେ ଦେଖ, ଏଠି କ'ଣ ହଉଛି? ଟାଇମ୍ 0ରୁ 5 କି ଆସିଲା, ଭେଲୋସିଟି କ'ଣ ହେଇଗଲା? 2.5। 5.10 ହେଲା, ଏ 5ରୁ 10, 10ରୁ 15, ଇଏ ତ ଡ୍ୟୁରେସନ୍ ସେମ୍ ରହିଲା। ଏ 2.5, 5.0, ଏମିତି ହେଇ ହେଇ ଇଏ କ'ଣ ହେଇକି ଚାଲିଛି? ଇନକ୍ରିଜ୍ ହେଇ ହେଇ ଚାଲିଛି, ହଁ କି ନାଇଁ? ଏଠି ଗୋଟେ ପଏଣ୍ଟ, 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 ଇଏ କ'ଣ ହେଇଛି? ଇନକ୍ରିଜ୍ ହେଇ ହେଇ ଚାଲିଛି। କ'ଣ ଇନକ୍ରିଜ୍ ହେଇ ହେଇ ଚାଲିଛି ନା ଆମର ଭେଲୋସିଟି। କ'ଣ ଇନକ୍ରିଜ୍ ହେଇଛି? ଭେଲୋସିଟି।
Velocity.
ଏବେ ଦେଖିବା ଭେଲୋସିଟି ଡିକ୍ରିଜ୍। ଡିକ୍ରିଜ୍ ମାନେ ଫାଷ୍ଟ କେତେ ଥିଲା? 1 15 ଥିଲା ଜିରୋରେ, ସେ ଏଇ ଟେବୁଲଟାରୁ, ଏଇ ଯୋଉ ଟେବୁଲଟା। ଦେନ୍ 12କୁ ଆସିଲା 5 ସେକେଣ୍ଡରେ, ଦେନ୍ 10 ଆସିଲା 10, ଏଇଭଳିଆ ଡିକ୍ରିଜ୍ ହେଇ ହେଇ ଚାଲିଲା। ତାହେଲେ ଏଇ ତିନିଟା ଗ୍ରାଫ ତମେ ବୁଝିପାରିଲ ନା ବୁଝିପାରିଲନି?
Yes.
Okay.
Yes, sir.
When the velocity of the car constant, ଯେତେବେଳେ car velocity constant ଥାଏ, the velocity time graph is a straight line parallel to x axis. ଏଇଟା ବି ଇମ୍ପୋର୍ଟାଣ୍ଟ ପିଲେ, ସର୍ଟ କ୍ୱେଶ୍ଚିନ୍ ଆସିବ। ଯେତେବେଳେ ଭେଲୋସିଟି, ଏଇ କେସରେ ଭେଲୋସିଟି କନଷ୍ଟାଣ୍ଟ ହେଇଗଲା, ତାହେଲେ ଇଏ କାହା, ଏଇ ଯୋଉ x, ଏଇଟା ହଉଛି x Axis, ଇଏ x Axis ସହିତ କ'ଣ ପାରାଲାଲ ହେଲା। ଏ ଲାଇନ, ଏ ଲାଇନ, ଇଏ କ'ଣ ହେଇଗଲା? Parallel to x axis. Yes or no?
Yes, sir. Yes, sir.
Next point ଦେଖ, and acceleration is zero. Acceleration କେତେ? ଭେଲୋସିଟି କନଷ୍ଟାଣ୍ଟ ମାନେ acceleration obviously zero ହବ। A straight line velocity time graph is shown figure. ଇଏ ଗଲା 4 ପଏଣ୍ଟ, ଏ ଯୋଉ ଫାଷ୍ଟ ଗ୍ରାଫ ରୁ କ'ଣ ଜାଣିଲ? ଦେନ୍ ସେକେଣ୍ଡ ଗ୍ରାଫ ରେ କ'ଣ ଜାଣିଲ? Indicate that velocity is increasing with a constant acceleration. Constant acceleration ରେ velocity ଟା କ'ଣ ହେଇଯାଉଛି? ଇନକ୍ରିଜ ହେଇଯାଉଛି। By straight line velocity time graph is the indicate the velocity is decreasing constant acceleration. ବୁଝିଲା? ତାହେଲେ ତିନିଟା କେସ୍ ହେଲା। ଗୋଟେ କେସ୍ ରେ କ'ଣ ନା ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହେଇକି ଅଛି ଯେତେବେଳେ ଭେଲୋସିଟି କନଷ୍ଟାଣ୍ଟ, ଆକ୍ସିଲରେସନ କନଷ୍ଟାଣ୍ଟ, ଏ ଆକ୍ସିଲରେସନ ଜିରୋ, ହଁ କି ନାଇଁ? ଦେନ୍ ଭେଲୋସିଟି ଇନକ୍ରିଜ କରୁଛି ଆଉ ଯଦି ଆକ୍ସିଲରେସନ ସବୁବେଳେ କନଷ୍ଟାଣ୍ଟ ଏଠି ରହେ ଦୁଇଟା କେସ୍ରେ। ଭେଲୋସିଟି ଇନକ୍ରିଜ କଲେ ଇଏ ଷ୍ଟ୍ରେଟ୍ ଲାଇନ୍, ଡିକ୍ରିଜିଂ କଲେ ସେ ଷ୍ଟ୍ରେଟ୍ ଲାଇନ୍, ହଁ କି ନାଇଁ? ଡିକ୍ରିଜ କଲେ କ'ଣ ରହୁଛି ଆମର? Opposite to the direction of velocity. ଏବେ ଦେଖିବା next, which physical quantities can be obtained from a velocity time graph? ଦେଖିବା କୋଉ ଫିଜିକାଲ କ୍ୱାଣ୍ଟିଟିଟା ଆମେ ପାଇଲେ କୋଉଠୁ ନା ଭେଲୋସିଟି ଟାଇମ ଗ୍ରାଫରୁ। Apart from finding magnitude of velocity of the object each instant of time, what other physical quantity we calculate? Slope of the straight line on graph. The section 4.2.1, find of the velocity determined from the slope of the straight line position time graph. What will be the slope of the straight line on a velocity time? The slope of line velocity time graph gives how fast velocity changing the time acceleration. ଦେଖ ପିଲେ, ଏଇ ଷ୍ଟ୍ରକ୍ଚରଟାକୁ ମୁଁ ଯାହା କହୁଛି ଶୁଣ। ମତେ କହିଲେ ଏଠି ଇନକ୍ରିଜ ହେଇ ହେଇଯାଇଛି ଭେଲୋସିଟି ନା ଡିକ୍ରିଜ ହେଇ ହେଇଯାଇଛି? କିଏ କହିପାରିବ ଏଇ ଗ୍ରାଫଟା?
Increase.
Increase ହେଇଛି।
Yes.
ତାହେଲେ କ'ଣ କୋଉଠୁ ଇନକ୍ରିଜ ହେଇଛି ନା ଗୋଟେ ଥିଲା 5, ଦେନ୍ 5 ରୁ ଇନକ୍ରିଜ କଲା 10। ତାହେଲେ ଏଇ ଯୋଉ 5ଟା ଆମର କ'ଣ ହଉଛି ନା ଇନିସିଆଲ ଭେଲୋସିଟି। କୋଉ ଭେଲୋସିଟି?
Initial velocity.
Initial କୁ କ'ଣ ଲେଖାଯାଏ? You. ଦେନ୍ ଏଇଟା ହଉଛି ଫାଇନାଲ ଭେଲୋସିଟି, ଯୋଉଟାକୁ ଭି ଲେଖାଯାଏ। ତ ଏଠି ଦେଖ ଲେଖା ହେଇଛି ଭି you. Okay, ସେମିତି ଏଠି ଟାଇମ ଚେଞ୍ଜ ହେଇଛି, ତ ଏଇଟାକୁ T1, T2। ତାହେଲେ କ'ଣ ଦେଇଛି ଏବେ ଦେଖ, 4.17d, which is the same the figure 4.17b at the same marking. Consider a part of the AB, suppose at T T1, T2 corresponding, then velocity ବି ଦେଇଦେଲା। ତାହେଲେ change in time you get acceleration କେମିତି ପାଇବା ନା ଆମର final velocity minus initial velocity by change in time. Change in time ମାନେ T2 minus T1, okay? ଆରେ ପିଲେ, ଏଇ ପଏଣ୍ଟରୁ ଆକ୍ସିଲରେସନ ତମେ କେମିତି ଫାଇଣ୍ଡ କରିବ? ତମେ କହିବ, ସାର୍, ଆମର ଇନିସିଆଲ ଅଛି କେତେ? 5, ଫାଇନାଲ ହେଉଛି 10, then 10 minus 5 divided by ଏଠି ଟାଇମ୍ ହେଉଛି କେତେ? ଫାଇନାଲ ହେଉଛି 20, 10, 20 ମାଇନସ୍ 10। ତାହେଲେ ଡିନୋମିନେଟର ହେଲା 10, ଉପରେ ହେଲା କେତେ? 5। ତାହେଲେ ଆକ୍ସିଲରେସନ କେତେ ହେଇଗଲା? 0.5 meter per second square. ବୁଝିପାରିଲ ନା ନାହିଁ?
Yes, sir. Yes, sir.
ତ ଏଇଠି ସେଇ 0 point meter per second square, meter second to the power minus 2। ଏବେ ଦେଖ, can you calculate some other physical quantity from the velocity time graph? ଆଉ କ'ଣ କ୍ୱାଣ୍ଟିଟି ପାଇବା, physical quantity? Area enclosed by the line of a graph in time axis. ଦେଖ, ଏ ଆକ୍ସିସରେ ଏଇ ଏରିଆ ତିକ କ୍ଲୋଜ ହେଇକି ଅଛି। ଆ ବିଷୟରେ ଡିଟେଲ୍ସ ଜାଣିବା, ବୁଝିଲା? OA is a magnitude of velocity and OC is the time interval. ପିଲେ, ମ୍ୟାଗ୍ନିଚ୍ୟୁଡ ମାନେ ଟୋଟାଲ ଆମେ ନମ୍ବରରେ ଭ୍ୟାଲୁଟା ପାଇବା। ତ ସେ କହିଲା OA ମାନେ ଏଇ ଯୋଉ ଏଇ ଡିଷ୍ଟାନ୍ସଟା ଦେଖୁଛ, ଏଇଟା ହଉଛି କ'ଣ? ମ୍ୟାଗ୍ନିଚ୍ୟୁଡ। କେତେ ନା 0ରୁ 20। ତାହେଲେ ଇଏ ହେଇଗଲା 20। କେତେ? 20।
20.
This is the time interval.
Then OC is the time interval. ଏ ଯୋଉ OC ଟା ଟୋଟାଲ ଏଇଠୁ ଏ ପର୍ଯ୍ୟନ୍ତ କେତେ ଟାଇମ୍? 6 ଟାଇମ୍। ତାହେଲେ 6 ସେକେଣ୍ଡ, ସେକେଣ୍ଡରେ ନେଇଛେ, ଏଇଟା ମିଟରରେ ନେଇଛେ ହେଲେ 20 meter per second. Yes or no?
Yes, sir.
ତାହେଲେ ଇଏ କାହା ଗ୍ରାଫ ନା ଭେଲୋସିଟି ଆଉ ଟାଇମ୍। ମତେ କିଏ କହିପାରିବ ଏଠି ଭେଲୋସିଟି କନଷ୍ଟାଣ୍ଟ କି କନଷ୍ଟାଣ୍ଟ ନୁହେଁ? Yes or no?
Constant.
No.
Constant.
Velocity ହଉଛି କନଷ୍ଟାଣ୍ଟ। ଏଠି ଦେଖ, 20 ଭେଲୋସିଟି, ଏଠି ବି 20 ଭେଲୋସିଟି, ଏଠି ବି 20, 2 ସେକେଣ୍ଡ, 3 ସେକେଣ୍ଡରେ ବି 20। ତାହେଲେ ଏଠି ରହିଲା କ'ଣ? Constant velocity. ତାହେଲେ ଏଇଠି ଆମେ ଡଟ୍ ମାରିଦେଲେ, କାରଣ 6 ସେକେଣ୍ଡ ଆମେ ମୁଭ୍ କରିଛେ ତ। ତାହେଲେ ଏଇଠି ଡଟ୍ ହେଇଗଲା। ତାହେଲେ ଏତିକର ଏରିଆ କେମିତି ଫାଇଣ୍ଡ କରିବା? ଇଏ ଗୋଟେ ରେକ୍ଟାଙ୍ଗୁଲାର ସେପ୍। କ'ଣ ହେଇଗଲା ଇଏ?
Rectangle.
ତାହେଲେ OA into OC, OA into OC ମାନେ OA ହେଉଛି କ'ଣ? ଭେଲୋସିଟି, ଆଉ OC ହେଉଛି ଟାଇମ୍ ଇଣ୍ଟରଭାଲ। ମଲ୍ଟିପ୍ଲାଏ କରିଦେବ, ଭେଲୋସିଟି ହେଲା 20 meter per second inverse, then time interval ହେଲା 6 ସେକେଣ୍ଡ। ମଲ୍ଟିପ୍ଲାଏ କରିଦେଲେ କେତେ ହେଇଗଲା? 120 ମିଟର। ବୁଝିପାରିଲ? ଏରିଆ କେମିତି ଏନକ୍ଲୋଜ ହେଇକି ଯେତିକି ଥିଲା ତାର ଏରିଆ କେମିତି ଫାଇଣ୍ଡ କଲ? This is the displacement of the car from the origin 6 second. ଏ ଯୋଉ 6 ସେକେଣ୍ଡଟା ହଉଛି ଡିସପ୍ଲେସମେଣ୍ଟ, ମାନେ 1 ରୁ 6 ସେକେଣ୍ଡ ଯେତିକି ଯାଇଛି।
You have found the area enclosed by the velocity time graph. ଆମେ ଏରିଆ ଏବେ ଫାଇଣ୍ଡ କରିଦେଲେ ଯେ କେତିକି ଏରିଆ ସେ କଭର କରିছে and the time of the expired desired interval of the equal displacement that interval. ଏବେ ସେ how can you determine displacement from the graph given in the 4.18 FB 18b? ଏଇ ଗ୍ରାଫରେ, ଏଇ ଗ୍ରାଫ ବିଷୟରେ ଜାଣିବା। 4.18b କ'ଣ ଡିଟରମାଇନ୍ କରିବା? ଡିସପ୍ଲେସମେଣ୍ଟ। କ'ଣ ଡିଟରମାଇନ୍ କରିବା?
Displacement.
Suppose you want to find the displacement between 10 second, ତାହେଲେ ଆମେ ସପୋଜ କୋଉଠୁ କୋଉ ଭିତରେ ଡିସପ୍ଲେସମେଣ୍ଟ ଟ୍ରାଏ କଲେ ଜାଣିବାକୁ? 10 ସେକେଣ୍ଡ ଟୁ 20 ସେକେଣ୍ଡ, ମାନେ କୋଉ ଭିତରୁ? ଏଇ ଏତିକି ଏତିକି ED, okay. Corresponding to graph point AB, A and B, ତାହେଲେ velocity A and B, velocity first 10 second 5 meter per second ଥିଲା, କେତେ ଇନକ୍ରିଜ ହେଲା 10 ସେକେଣ୍ଡ ପରକୁ ଆସିକି 10 ମିଟର ପର ସେକେଣ୍ଡ ରହିଲା। We calculate the area AB and the axis the obtain of the displacement. The object is moving a constant acceleration. Object ଟା କଣ ମୁଭ୍ କରିଛି ନା constant acceleration ରେ। ତାହେଲେ ଆମେ ଏଇ ଇଏ କେତିକି ଏରିଆ କଭର କରୁଛି ଆମେ ଫାଇଣ୍ଡ କରିବା। ତାହେଲେ ଦେଖ, ଆମେ ଏଠି ଡଟ୍ ମାରିଦେଲେ, ଏଠି ବି ଡଟ୍ ମାରିଦେଲେ କୋଉ ଆକ୍ସିସ୍ ରହିଛି 5 ର ଭ୍ୟାଲୁ, ଏଠି ବି ଡଟ୍ ମାରିଦେଲେ ଇଏ 10 ରହିଲା। ତାହେଲେ ଆମେ କେତେ ଏରିଆ ଫାଇଣ୍ଡ କରିଛେ ମାନେ କୋଉ ପଏଣ୍ଟଟା ଦେଖ, ମୁଁ କହୁଛି ପିଲେ, କଲର ଚେଞ୍ଜ କରିଦଉଛି ଦେଖ, ସରି, ଏଇ ଏରିଆ ଏତିକ, ଦେନ୍ ଏତିକ ଏତିକ ଫାଇଣ୍ଡ କରିଦେଲେ ଆମେ ଜାଣିବା କ'ଣ କେତିକି ଏରିଆ ସିଏ କଭର କରିଛି। ବୁଝିପାରିଲ ନା ନାହିଁ?
Yes.
ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଆଉ ଏଇଟା ଗୋଟେ କିଏ କୋଉ ଟ୍ରାଙ୍ଗେଲ କିଏ କହିପାରିବ? ଏଇଟା ହଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଦେନ୍ ଏ ପାର୍ଟଟା କ'ଣ? ଇଏ 2 ୟୁନିଟ୍, ଇଏ ବି 2 ୟୁନିଟ୍, ତାହେଲେ ଇଏ ଗୋଟେ ସ୍କୋୟାର। ବୁଝିପାରିଲ ତ?
Yes, sir. Yes, sir.
ହଁ, ତାହେଲେ ଏବେ ଆମେ ଏରିଆ ଫାଇଣ୍ଡ କରିବା। ଯୋଉ right angle triangle area find କରିବା, ହଁ, ତାହେଲେ ମତେ କହିଲ ଏଇଟା କେତେ ଅଛି ପିଲେ ବିସିଟା? ମତେ ଫାଷ୍ଟ କହିଲ, ଏଇଟା ହଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା ପି, ଏଇଟା ବି, ଏଇଟା ଏଚ୍। ତ ମୁଁ କହିଲି, what is the area of this right angle triangle? Half into base into height, ମାନେ B into P, yes or no? ତାହେଲେ ଆର ବି ହଉଛି BC, half into BC. BC ର ଏରିଆ କେତେ? ବିସିଟା ହଉଛି କେତେ ନା 2 ୟୁନିଟ୍, 2 ୟୁନିଟ୍ ନା 5 ୟୁନିଟ୍? ଆରେ ଆରେ, କେତେ କହିଲ କହୁନୁ? ଏଠି ହଉଛି ଏସି ଧାରେ ଅଛି 5, ଏଠି ଅଛି 10, ତ 10 ରୁ 5 ମାଇନସ୍ କରିଦେଲେ କଣ ସେତେବେଳେ କେହି କିଛି କହୁନ। 5 ଇଣ୍ଟୁ ପିଟା କେତେ? ପରପେଣ୍ଡିକୁଲାର ମାନେ, ସରି ସରି ସରି, ହଁ, ପରପେଣ୍ଡିକୁଲାରଟା ହେଲା 5 ପିଲେ, ବିଟା ବେସ୍ଟା କେତେ କୁହ? ଏସି, ଏସିଟା ହଉଛି କେତେ? ଇଏ ହଉଛି କେତେ? 10 ରୁ 20 ହେଲା 10, ତ ଇଏ ବି 10। ବୁଝିପାରିଲ?
Yes, sir.
ଆରେ ଦେଖ, ଆଉ ଥରେ କହୁଛି, ଏ ଯୋଉ ଇ ଠୁ ଡି ର ଡିଷ୍ଟାନ୍ସ କେତେ? 10 ରୁ 20 ହେଲେ 10, ତାହେଲେ ଇଏ ବି ସେଇ ସେମ୍ 10 ହବ। ତାହେଲେ ବେସ୍ଟା ହେଇଗଲା 10, 2 5 କ୍ୟାନସଲ ହେଲେ 25। ତାହେଲେ ଆର ଏରିଆ କେତେ ହେଇଗଲା?
25.
25। ତାହେଲେ ଇଏ ଗୋଟେ କୋଉ ସେ ଇଏ ଗୋଟେ କ'ଣ ଅଛି?
Square.
ଦେଖିବା ଦେଖିବା, ସରି, ଆମେ ସ୍କୋୟାର କହିପାରିବାନି, ଆମେ ଦେଖିବା କେତେ ୟୁନିଟ୍। ସିଡି ଆ ଭିତରେ ଡିଫରେନ୍ସ କେତେ?
5। ତାହେଲେ ଏଇଟା ବି 5 ହବ। ଆ ଭିତରେ ଡିଷ୍ଟାନ୍ସ କେତେ? 10। ତାହେଲେ ଏଇ ଗୋଟେ କ'ଣ ରେକ୍ଟାଙ୍ଗୁଲାର କୋଉ ଷ୍ଟ୍ରକ୍ଚର ଏଇଟା?
Rectangular.
ତାହେଲେ ଆର ଏରିଆ ହବ 10 ଇଣ୍ଟୁ 5, 50। ତାହେଲେ ସେ କେତିକି ଏରିଆ କଭର କରିଛି? 50 ପ୍ଲସ୍ 25 ହେଲା 75। କ୍ଲିୟର?
75.
କୁହ, ବୁଝିପାରିଲ ନା ନାଇଁ?
Yes, sir.
କିଛି ପ୍ରୋବ୍ଲେମ ହଉନି ତ? ମଜା ଲାଗିଲା? ନେକ୍ସଟ ଥରକୁ ଆଉ ଟାଇମ୍ ଲାଗିବନି ଏଇଟା ଯେମିତି ଏତେ ବୁଝେଇବାକୁ ଟାଇମ୍ ଲାଗିଲା। ଆଉ ଥରେ ମୁଁ କହିଦେଉଛି ପିଲେ, ଇଏ ଗୋଟେ ଫାଷ୍ଟ କହିଲେ ଏ ଟାଇମ୍ ଡ୍ୟୁରେସନ୍ ଏତିକି ଇଡି, ମାନେ ଟୋଟାଲ ଗୋଟେ ମାନେ ଜିରୋରୁ ଷ୍ଟାର୍ଟ କଲେନି, 10ରୁ 20 କେତିକି ଭେଲୋସିଟି ଯାଇଛି ଡିସପ୍ଲେସମେଣ୍ଟଟା। ତାହେଲେ ଏଠି ସେମିତି ଏ first velocity A, first second velocity B ରହିଲା। ତାହେଲେ କେତିକି ଏରିଆ କଭର କରିବେ? ଏ ଏରିଆ ଆଉ ଏ ଏରିଆ। ତ ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଇଏ ଗୋଟେ ହେଲା ରେକ୍ଟାଙ୍ଗଲ। ତ ଦୁଇଟାର ଏରିଆ ଫାଇଣ୍ଡ କଲେ, ବାସ୍ ସେତିକି ହେଲା ତ?
Yes, sir. Yes, sir.
Next ଆସିଲା kinematic equation for motion in a straight line with a constant acceleration.